ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଆନାଲିସିସ୍ ଚ୍ୟାନେଲରେ। ପୂର୍ବଥର ପରି ଏଇଥର ମଧ୍ୟ ଗୋଟେ ଆମେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଏଇ କଣ୍ଟେଣ୍ଟ, ଏଇ ଭିଡ଼ିଓଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି head and shoulder pattern. Trading ଯେଉଁମାନେ କରୁଛନ୍ତି, ଯେଉଁ ଓଡ଼ିଆ ଭାଇ, ଯେଉଁ ଭାଇମାନେ ଆମ ଟ୍ରେଡିଂ କରୁଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନରେ। ଯଦି ଜାଣିନଥିବେ, ସେମାନେ ଶୁଣିଥିବେ ମଧ୍ୟ। କିନ୍ତୁ ଠିକ୍ ଅଛି, ସେଇ ପାଟର୍ନ ବିଷୟରେ ଆମେ ଏଇ ଚାପ୍ଟରରେ ଡିସ୍କସ୍ କରିବା। ତ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ କ'ଣ? ହେଡ୍ ଆଣ୍ଡ ସୋଲ୍ଡର ଗୋଟେ ହେଉଛି ପାଟର୍ନ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ସ୍କ୍ରିନରେ ଆପଣଙ୍କର ରହିଛି ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ ମୁଁ କରିଛି। ଏଥିରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ କମ୍ପାନୀ, ଇଏ ହେଉଛି ଆକ୍ଚୁଆଲି ଗୋଟେ ପ୍ରାଇସ୍। ଏଇ ପାଖରୁ ଦେଖନ୍ତୁ, ପ୍ରାଇସ୍ ଆପଣଙ୍କର ଉପରକୁ ଯାଇଛି। ଧୀରେ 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 ପ୍ରାଇସ୍ ଉପରକୁ ଯାଇଛି। ପ୍ରାଇସ୍ ଉପରକୁ ଗଲା ପରେ ସର୍ଟନ୍ ପଏଣ୍ଟରେ ପ୍ରାଇସ୍ ପୁଣି ତଳକୁ ଆସିଛି। ନେକ୍ସଟ ଟାଇମ୍ ଦେଖନ୍ତୁ, ଗୋଟେ ପ୍ରାଇସ୍ ଗୋଟେ ଜାଗାରେ ପ୍ରାଇସ୍ ରହିଛି, ପୁଣି ଆଉଥରେ ଏଠୁ ପ୍ରାଇସ୍ ଉପରକୁ ଯାଇଛି। ୱାନ୍ସ ଉପରକୁ ଗଲା ପରେ ଗୋଟେ ଜାଗାରେ ପୁଣି ପ୍ରାଇସ୍ ରହିଛି, ପୁଣି ରହିକି ରିଭର୍ସାଲ ସେ ତଳକୁ ଆସିଛି। ତଳକୁ ଆସିଲା ପରେ ଯୋଉ ଜାଗାରେ ଦେଖନ୍ତୁ ପ୍ରାଇସ୍ ଉପରକୁ ଯାଇଥିଲା, ଠିକ୍ ସେଇ ଜାଗା ପହଞ୍ଚିଛି। ପହଞ୍ଚିଲା ପରେ ସେଇ ଜାଗା ପହଞ୍ଚିଲା ପରେ ପୁଣି ଇଏ ଉପରକୁ ଯାଇଛି। ଉପରକୁ ଗଲା ପରେ ଏଗେନ୍ ଇଏ କରେକ୍ସନ୍ ହେଇଛି। ଏଗେନ୍ ଯେଉଁ କରେକ୍ସନ୍ ହେଇଛି, ପୂର୍ବରେ ଯେଉଁ ଜାଗା ରହିଥିଲା ସେଇ ଜାଗାରେ ଇଏ ବ୍ରେକ୍ ହେଇଛି। ବ୍ରେକ୍ ହେଇକିରି ଆପଣଙ୍କର ଇଏ ତଳକୁ ଆସିଛି। ତ ତାହେଲେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲେଫ୍ଟ ସୋଲ୍ଡର ଦେଇଦେଲି। ୟାକୁ ମୁଁ କହିଦେଉଛି, ଇଏ ହେଉଛି ହେଡ୍, ଇଏ ହେଉଛି ରାଇଟ୍ ସୋଲ୍ଡର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ମଣିଷର ଯେମିତି କାନ୍ଧ, ଇଏ ହେଉଛି ଦେଖନ୍ତୁ ମଣିଷର, ଇଏ ହେଉଛି ଗୋଟେ ହେଉଛି ବାଁ କାନ୍ଧ, ବାଁ ଏଇଟା ହେଉଛି ଗୋଟେ କାନ୍ଧ ଟାଇପର, ୟାକୁ କହୁଛନ୍ତି ବାଁ କାନ୍ଧ ବା ଲେଫ୍ଟ ସୋଲ୍ଡର। ଇଏ ହେଉଛି ଆପଣଙ୍କ ବେକ। ବେକ ଉପରେ ପୁଣି ଇଏ ଦେଖନ୍ତୁ ମୁଣ୍ଡ, ଆପଣଙ୍କର କାନ୍ଧରୁ ମୁଣ୍ଡ ଯେମିତି ଉପରେ ଅଛି, ପୁଣି ଏଠି ଆପଣଙ୍କର ଇଏ କାନ୍ଧ ଅଛି, କାନ୍ଧରେ ଇଏ ହେଉଛି ଇଏ ଦେଖନ୍ତୁ ତଳ ବା ଡାହାଣ ହାତଟା ଅଛି। ତ ଏଠି କ'ଣ ହେଉଛି, ଏଇଟାକୁ କୁହାଯାଉଛି ଆପଣ ଟ୍ରେଡିଂରେ ମଧ୍ୟ ଏମିତି ଗୋଟେ ପାଟର୍ନ ଆସୁଛି, ଯୋଉଟାକୁ କହୁଛୁ ଆମର ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ। ଇଏ ହେଉଛି ଆପଣଙ୍କର ଲେଫ୍ଟ ସୋଲ୍ଡର, ଇଏ ହେଉଛି ଆପଣଙ୍କର ହେଡ୍, ଇଏ ହେଉଛି ଆପଣଙ୍କର ରାଇଟ୍ ସୋଲ୍ଡର। ଯଦି ଏଇ ଟାଇପ୍ର ପାଟର୍ନ ଆପଣ ପାଉଛନ୍ତି ଟ୍ରେଡିଂରେ, ଆପଣ ସେତେବେଳେ ପୋଜିସନ୍ ନେଇପାରିବେ। ଯେଉଁ ପୋଜିସନ୍ ନେଇପାରିବେ, କେମିତି ପୋଜିସନ୍ ନେବେ, କ'ଣ ପୋଜିସନ୍ ନେବେ, କେଉଁ ଜାଗାରେ ଏଣ୍ଟ୍ରି ନେବେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇଠୁ ପ୍ରାଇସ୍ ଉପରକୁ ଧୀରେ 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 ଉପରକୁ ଯାଇଛି। ଉପରକୁ ଗଲାବେଳେ ସର୍ଟନ୍ ଗୋଟେ ପଏଣ୍ଟରେ ଇଏ ରହିଛି। ଧରନ୍ତୁ ଏଇଠୁ ଷ୍ଟାର୍ଟ ହେଇଛି ପ୍ରାଇସ୍ ଆପଣଙ୍କର 100 ଟଙ୍କାରୁ ଷ୍ଟାର୍ଟିଂ ହେଇଛି ସପୋଜ, ଇଏ ଆପଣଙ୍କର 150 ରୁପିଜ୍ ଗଲା। ଲେଫ୍ଟ ସୋଲ୍ଡରଟା ଯେଉଁଟା ଟପ୍ ବନଉଛି 150 ରୁପିଜ୍। ଏଗେନ୍ କରେକ୍ସନ୍ ନେଇକି ଦେଖନ୍ତୁ, ପାଖାପାଖି ଇଏ ଆପଣଙ୍କର 120 ଟଙ୍କା, 120 ପାଖାପାଖି ଆସିଛି। ଏଗେନ୍ ପ୍ରାଇସ୍ ଉପରକୁ ଯେଉଁ ଯାଇଛି, ଧରି ନେଇଯାଆନ୍ତୁ ପ୍ରାଇସ୍ ଏଠି ଆପଣ ଯେଉଁ ଟପ୍ଟା ବା ହେଡ଼୍ଟା, ମୁଣ୍ଡଟା, ଏଇଟା ଧରି ନିଅନ୍ତୁ 200 ଟଙ୍କା। ଏଗେନ୍ ପ୍ରାଇସ୍ କରେକ୍ସନ୍ ଆସିଛି, କେଉଁଠି ଆସିଛି? ସେ 120 ଟଙ୍କା ଆସିପାରେ ୟା ପାଖାପାଖି ଟିକେ ଉପରେ ହେଇପାରେ କିମ୍ବା ଟିକେ ତଳେ ହେଇପାରେ ଫ୍ରେଣ୍ଡ, ସେଥିପାଇଁ କିଛି ସେଟା ଗୁରୁତ୍ୱ ଦେବା ଦରକାର ନାହିଁ। ହୁଏତ ଟିକେ ଉପରେ ହେଇପାରେ ୟା ଟିକେ ତଳେ ହେଇପାରେ। ଦେନ୍ ଏଇଠି ଦେଖନ୍ତୁ, ରାଇଟ୍ ସୋଲ୍ଡର ଆପଣଙ୍କୁ ପୁଣି ଉପରକୁ ଯାଇଛି, କିନ୍ତୁ ହେଡ୍ ପାସକୁ ପହଞ୍ଚିନି। ଡାହାଣ ପଟ କାନ୍ଧଟା ଆମର ମୁଣ୍ଡ ପାସକୁ ପହଞ୍ଚିନି, ଟିକେ ଜଷ୍ଟ ଉପରକୁ ଉଠିଛି, ମାନେ ବାଉନ୍ସ ବ୍ୟାକ୍ କରିଛି। କେତେ ପଟେ ହେଡ୍ରୁ ତଳେ ଧରନ୍ତୁ ଇଏ ହେଉଛି 150, ଇଏ ମାଇଟ୍ ବି 160 ହେଇପାରେ, 170 ହେଇପାରେ, ୟା 150 ବି ହେଇପାରେ, 145 ହେଇପାରେ। ଧରନ୍ତୁ ଇଏ ହେଉଛି ଆମର 160 ଟଙ୍କା ଗଲା, 160। ଏଗେନ୍ ଦେଖନ୍ତୁ, ଧୀରେ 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 ପ୍ରାଇସ୍ କରେକ୍ସନ୍ ଆସିଛି। କରେକ୍ସନ୍ ଆସିଲା ପରେ ଏଇ ଯେଉଁ ଏଇଟା କୁହାଯାଉଛି ନେକ୍ ଲାଇନ୍, ଏଇ ଲାଇନ୍ଟାକୁ କୁହାଯାଉଛି neck line. Once neck line ଯେତେବେଳେ ବ୍ରେକ୍ କରୁଛି, ଦେଖନ୍ତୁ ପ୍ରାଇସ୍ ସିଧା ତଳକୁ କରେକ୍ସନ୍ ହେଉଛି। ଏଇ ଯେଉଁ କରେକ୍ସନ୍ ହେଇଛି ପ୍ରାଇସ୍ଟା, ଏଇଟା କେତେ ତଳକୁ ଆସିବ ସେଇଟା ହେଉଛି କ୍ୱେଶ୍ଚନ୍ ମାର୍କ, ଆଉ ସେଇଟା ହେଉଛି ଆମ ଟାର୍ଗେଟ୍। ତ ଟାର୍ଗେଟ୍ ଆପଣ ଜାଣିପାରିଲେ ଆପଣଙ୍କ ଏଣ୍ଟ୍ରି କେଉଁଠି ହେବ। ୱାନ୍ସ ଇନ୍ ନେକ୍ ଲାଇନ୍ ଯେତେବେଳେ ବ୍ରେକ୍ କରୁଛନ୍ତି ଏଇ ଜାଗାରେ, ସେତେବେଳେ ଆପଣଙ୍କର ଏଣ୍ଟ୍ରି, ବା ଏଟାକୁ ମୁଁ ଲେଖିଦେଉଛି, ଏଣ୍ଟ୍ରି ଲେଖିଦେଉଛି। ଇଏ ହେଉଛି ଏଣ୍ଟ୍ରି ଜାଗା। ଯଦି ଏଠି ଆମର ଏଣ୍ଟ୍ରି ହେଲା, ତାହେଲେ ଟାର୍ଗେଟ୍ କେଉଁଠି ହେବ? ଟାର୍ଗେଟଟାକୁ କେମିତି କାଲକୁଲେସନ୍ କରିବା ଫ୍ରେଣ୍ଡ? ଟାର୍ଗେଟଟା କାଲକୁଲେସନ୍ କରିବାଟା ହେଉଛି ଅତି ସରଳ।
ମୁଁ ଆପଣଙ୍କୁ ବତାଉଛି। ଟାର୍ଗେଟ କାଲକୁଲେସନ୍ ହେବ ଏଇ ହେଡ୍ରୁ ବା ଏଇ ମୁଣ୍ଡରୁ ଏଇ ଜାଗାର ଡିଫରେନ୍ସ କେତେ, ସେଇଟା ହେଉଛି ଆପଣଙ୍କର ଏଇଠୁ ଟାର୍ଗେଟ ହେବ। ଦେଖନ୍ତୁ, ଅର୍ଥାତ୍ ଏଇ ହେଡ୍ରୁ ଏଇ ଆପଣଙ୍କର କାନ୍ଧ ପର୍ଯ୍ୟନ୍ତ ଏଇଟା କେତେ ଆପଣଙ୍କର ଡିଷ୍ଟାନ୍ସ ରହିଛି। ସିମିଲାରଲି ଏଇଠି ଯେତେବେଳେ ପ୍ରାଇସ୍ ବ୍ରେକ୍ କରିବ, ଏଇଟା ମଧ୍ୟ ତାର ସେତିକି ତଳକୁ, ଏଇଟା ଆପଣଙ୍କ ଟାର୍ଗେଟ ଆସିବ। ବୁଝିହେଲା? ଧରନ୍ତୁ ଏଇ ଜାଗାଟା ହେଉଛି ଆପଣଙ୍କର 200ରୁ 120, ମାନେ ଏଇ ହେଉଛି 80 ପଏଣ୍ଟ। ଯେତେବେଳେ ଏଣ୍ଟ୍ରି ତଳକୁ ନେଉଛନ୍ତି, ଟାର୍ଗେଟ ମଧ୍ୟ ଆପଣଙ୍କର ଆସିବ 80 ପଏଣ୍ଟ। ତ ବୁଝିପାରିଥିବେ ନିଶ୍ଚିତ ଯେ ଆମେ ଟାର୍ଗେଟ କେଉଁ ଟାଇପ୍ର ଫିକ୍ସ କରିବା। ଯଦି ଦେଖନ୍ତୁ, ଆପଣମାନେ ଜାଣିପାରିଲେ ଯେ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ କ'ଣ। ପ୍ରାଇସ୍ ଗୋଟେ ଜାଗାକୁ ଯାଇଛି, ପୁଣି ରହିଛି, ପୁଣି ଉପରକୁ ଯାଇଛି, ପୁଣି ତଳକୁ ଆସିଛି, ନେକଲାଇନ୍ ବ୍ରେକ୍ ରହିଛି। ୱାନ୍ସ ନେକଲାଇନ୍ ଯେତେବେଳେ ବ୍ରେକ୍ ହେଉଛି, ସେ ଯେତେବେଳେ ପ୍ରାଇସ୍ ଆପଣ ତଳକୁ ଆସୁଛି ଆଉ ପ୍ରାଇସ୍ର ଟାର୍ଗେଟ ମଧ୍ୟ ସେ ତଳକୁ ଆସିବ। ଆପଣମାନେ ଏଠି ନିଶ୍ଚିତ ଜାଣିପାରୁଥିବେ। ତ ଠିକ୍ ଅଛି, ବର୍ତ୍ତମାନ ତ ଆପଣ ଜାଣିପାରିଲେ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ କ'ଣ, ଏଣ୍ଟ୍ରି କେଉଁ ଜାଗାରେ ନେବେ ୟା ଟାର୍ଗେଟ କେତେ ହେବ। ଏଇଟାକୁ ଆମେ ଯାହାଟା ଆମେ ପଢ଼ିଲେ, ତାକୁ ଆମେ ଚାର୍ଟରେ ଦେଖିଦେବା ଯେ ଚାର୍ଟରେ ଆକ୍ଚୁଆଲି କେଉଁ ଟାଇପ୍ର କାମ କରୁଛି। ଆପଣମାନେ ୱାନ୍ସ ଗୋଟେ ଦୁଇଟା ଯଦି ଚାର୍ଟ ଦେଖୁଛନ୍ତି, ତାହେଲେ ଡେଫିନେଟଲି ସେସବୁ ଜିନିଷଟିକୁ ଆପଣ ଜାଣିପାରିବେ। ଠିକ୍ ଅଛି, ଆପଣମାନଙ୍କୁ ଚାର୍ଟଟା ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ଗୋଟେ କୌଣସି କମ୍ପାନୀର ଷ୍ଟକ୍। ଏଇ ଷ୍ଟକ୍ ଆପଣଙ୍କର ଇଏ ଓପନିଂ ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଲ କରି ଦେଖନ୍ତୁ। ଏପଟ ପ୍ରାଇସ୍ ତାର କନସଲଟେସନ କରୁଥିଲା, ପ୍ରାଇସ୍ କନସଲଟେସନ କରୁଥିଲା, ପ୍ରାଇସ୍ ଯଦି କନସଲଟେସନ କରୁଥିଲା, ଏଇଠି ପ୍ରାଇସ୍ ଦେଖନ୍ତୁ କନସଲଟେସନ କରୁଛି, ପ୍ରାଇସ୍ କନସଲଟେସନ କରୁଛି। ଏଇଠି ଦେଖନ୍ତୁ ପ୍ରାଇସ୍ ହାଇ ବନେଇଛି। ହାଇ ବନେଇଲା ପରେ ଏଇ ଜାଗାରେ ଦେଖନ୍ତୁ ଯାହା ବି ପ୍ରାଇସ୍ ହେଇଛି, ଏଇ ଜାଗାରେ ଏଗେନ୍ ପ୍ରାଇସ୍ ତଳକୁ ଆସିଛି, ତଳକୁ ଆସିଛି। ୱାନ୍ସ ତଳକୁ ଆସିଲା ପରେ ନେକ୍ସଟ ଟାଇମ୍ ଜଷ୍ଟ ଇଏ ହାଇ ବନେଇଛି, ଅର୍ଥାତ୍ ଏଇଟା ହେଉଛି ଆପଣ ଲେଫ୍ଟ LH, ମୁଁ କରିଦେଉଛି, ଇଏ ହେଉଛି ଲେଫ୍ଟ ସୋଲ୍ଡର LS, ଇଏ ହେଉଛି ଆପଣଙ୍କ ହେଡ୍ ଏଚ୍ ମୁଁ ଦେଇଦେଲି। ଏଇଠି ଦେଖନ୍ତୁ ଏଗେନ୍ ପ୍ରାଇସ୍ ତଳକୁ ଆସିଛି। କେଉଁ ଜାଗାକୁ ଆସିଛି? ଆମର ଯେଉଁଟା ନେକ୍ ଲାଇନ୍ ସେଇ ଜାଗାକୁ ଆସିଛି। ପୁଣି ଦେଖନ୍ତୁ ଟିକେ ବାଉନ୍ସ କରୁଛି। ମୁଁ ଆପଣଙ୍କୁ କହି ଏଇଟା ହେଉଛି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସୋଲ୍ଡର ବା ଡାହାଣ ହାତର କାନ୍ଧ ଇଏ। ଏଇଠୁ ପୁଣି ଆଉଥରେ ଦେଖନ୍ତୁ ତଳକୁ ଆସିଛି। ଆଉ ଯେଉଁ ନେକଲାଇନ୍ ଆମର ଥିଲା ବା ନେକଲାଇନ୍କୁ ଆମେ ଡ୍ର କରିଛେ, ଏ ନେକଲାଇନ୍ ଏଇଠି ଆପଣଙ୍କର ବ୍ରେକ୍ କରିଦେଇଛି। ଦେଖନ୍ତୁ ଏଇ ଜାଗାରେ ନେକଲାଇନ୍ ବ୍ରେକ୍ କରିଛି। ୱାନ୍ସ ନେକଲାଇନ୍ ବ୍ରେକ୍ କରିଛି, ପ୍ରାଇସ୍ ଆପଣଙ୍କର ପ୍ରଫିଟ୍ ଆସିଛି। ତାହେଲେ ଏଇ ଜାଗାରେ ଆପଣ କ'ଣ କରିଥାନ୍ତେ? ସେଲ୍। ଏଠି ମୁଁ ଲେଖିଦେଉଛି ଇ। ତାହେଲେ ଆମର ଟାର୍ଗେଟ କ'ଣ ହେବ? ଏଇଠୁ ଏତିକି ଆପଣ ଯେତିକି ଡିଷ୍ଟାନ୍ସ ରହିଲା ଏଇ ଏଣ୍ଟ୍ରିରୁ ଆପଣଙ୍କର ସେତିକି ଡିଷ୍ଟାନ୍ସ, ଡେଫିନେଟଲି ଆମ ଟାର୍ଗେଟ ଆଚିଭ୍ ହେଇଯାଇଛି। ଇଏ ହେଉଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ, ଇଏ ହେଉଛି ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ, ଇଏ ହେଉଛି RS। ବୁଝିପାରିଲେ ଫ୍ରେଣ୍ଡ? ଆପଣମାନେ ନିଶ୍ଚିତ ବୁଝିପାରିଥିବେ ଯେ ଲେଫ୍ଟ ହ୍ୟାଣ୍ଡ ସୋଲ୍ଡର କେଉଁ ଟାଇପ୍ର ଦେଖୁଛେ, ରାଇଟ୍ ହ୍ୟାଣ୍ଡ ସୋଲ୍ଡର କେଉଁଠି ଦେଖୁଛେ, ନେକ୍ ଲାଇନ୍ କେଉଁଠି ନେଉଛେ, ଏଣ୍ଟ୍ରି କେଉଁଠି ନେଉଛେ, ଆଉ ଆମ ଟାର୍ଗେଟ କେତେ ହେଉଛି। ଇଏ ତ ହେଲା ଗୋଟେ ଚାର୍ଟ। ଆପଣ ନିଶ୍ଚିତ ଏଥିରେ କିଛି ନା କିଛି ଜଣାପଡ଼ିଥିବ। ପୁଣି ଆଉ ଗୋଟେ ଚାର୍ଟ ମଧ୍ୟ ଆପଣଙ୍କୁ ଦେଖାଉଛି, ଯେଉଁ ଚାର୍ଟରେ ଆପଣ ରେକ୍ଟିଫାଇ କରିପାରିବେ। ଦେଖନ୍ତୁ ଏଇଠି କ'ଣ ହେଇଛି ପ୍ରାଇସ୍ ଏଇ ଜାଗାରେ। ପ୍ରାଇସ୍ ଦେଖନ୍ତୁ ଏଇ ଜାଗାକୁ ଉପରକୁ ଯାଇଛି। ଉପରକୁ ଗଲା ପରେ ପୁଣି ସେ କରେକ୍ସନ୍ ତଳକୁ ଆସିଛି। ଏଗେନ୍ ଟପ୍ ଗୋଟେ ବନେଇଛି। ଯେଉଁ ଟପ୍ ବନେଇଛି ପ୍ରିଭିୟସ୍ର ଯେଉଁ ହାଇକୁ, ଏ ହାଇକୁ ଦେଖନ୍ତୁ ବ୍ରେକ୍ କରିଛି। ବ୍ରେକ୍ କଲା ପରେ ସେ ତଳକୁ ଦେଖନ୍ତୁ ଆସିଛି। ତଳକୁ ଆସିଲା ପରେ ଟିକେ ସୁଇଙ୍ଗ ହାଇ ନେଇଛି।
ମୁଁ ଆପଣଙ୍କୁ କହିଥିଲି ହୁଏତ left shoulder to right shoulder high ହେଇପାରେ, ଲୋ ହେଇପାରେ, କିନ୍ତୁ ସେ ପାଖାପାଖି ହେଇପାରେ, କହିଥିଲି ଆପଣଙ୍କୁ। ଏଗେନ୍ ଏ ଟିକେ ପୁଲ୍ ବ୍ୟାକ୍ ଆସିଛି। ପୁଲ୍ ବ୍ୟାକ୍ ଆସିଲା ପରେ ସେ ପ୍ରାଇସ୍ ଆପଣଙ୍କ ଦେଖନ୍ତୁ ଧୀରେ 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 କରେକ୍ସନ୍ ହେଇଛି। ତ ଏଇ ଜାଗାରେ କେମିତି ନେଇପାରିବେ? ଇଏ ଯଦି ଅଛି ଆପଣଙ୍କର ଲେଫ୍ଟ ସୋଲ୍ଡର, ଇଏ ଅଛି ହେଡ୍, ଇଏ ହେଉଛି ତ ଏଇ ଜାଗାଟା ହେଉଛି ଆପଣଙ୍କର ନେକ୍ ଲାଇନ୍ ହେଉଛି। ନେକ୍ ଲାଇନ୍ ଆପଣ ଟାଣି ଦିଅନ୍ତୁ। ନେକ୍ ଲାଇନ୍ ଇଏ ହେଉଛି ଆପଣଙ୍କର ବେକ। ଏଇଠୁ ଦେଖନ୍ତୁ ଆପଣ ଡିଷ୍ଟାନ୍ସ ଯେତିକି ରହିଛି, ସିମିଲାର ଟାଇମ୍ରେ ଏଇଠୁ ଆପଣଙ୍କ ଡିଷ୍ଟାନ୍ସ ତଳକୁ ସେତିକି ମଧ୍ୟ ରହିଛି। ହେଲା, ଇଏ ହେଉଛି ଆପଣ ଦେଖିପାରୁଛନ୍ତି। ତ ଇଏ ହେଉଛି ଆଜିର ଥିଲା ପାଟର୍ନ। ଗୋଟେ ହେଉଛି ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ, ଯେଉଁଥିରେ ଆପଣମାନେ ଜାଣିପାରିଲେ ଲେଫ୍ଟ ସୋଲ୍ଡର କେମିତି, ରାଇଟ୍ ସୋଲ୍ଡରକୁ କେମିତି ଆଉ ରେକ୍ଟିଫାଇ କେମିତି କରିବେ, ଏଣ୍ଟ୍ରି କେଉଁ ଜାଗାରେ ନେବେ, ଟାର୍ଗେଟ୍ କେତେ ହେବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଆପଣମାନଙ୍କୁ ମୁଁ ଯାହା କହିବା ପାଇଁ ଚାହୁଁଛି ପ୍ରାୟତଃ ବୁଝିପାରିଥିବେ ଲେଫ୍ଟ ଆଜିର ପାଟର୍ନ ବିଷୟରେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ, ଏମିତି ସରଳ ଭିଡ଼ିଓ ଦେଖିବା ପାଇଁ ଆଗକୁ ମଧ୍ୟ ଆସୁଛି, ନୂଆ ନୂଆ ସିରିଜ୍ ଆସିବ। ଆଉ ଯଦି ଆପଣ ଭିଡ଼ିଓକୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ତ ନିଶ୍ଚିତ ସେୟାର, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏମିତି ଦେଖନ୍ତୁ। ଆଜି ପାଇଁ ରହୁଛି।